ଆପଣ ଯୋଉ ବିଷୟ କହୁଛନ୍ତି କି 29 ମାର୍ଚ୍ଚ 2019ରେ ସିଇଓ ମହୋଦୟ ଏକ ପ୍ରେସ୍ ନୋଟ୍ ବାହାର କଲେ ଏବଂ କହିଲେ ସେଥିରେ କୌଣସି ବିଷୟ ଗୁଡ଼ିକ ଆହୁରି ଲ୍ୟାକିଂ ଅଛି, ଆମେ ରାଜ୍ୟ ସରକାରଙ୍କୁ ମାଗିଛୁ। ତାର ଠିକ ପରଦିନ ଭାରତୀୟ ଜନତା ପାର୍ଟିର ଏକ ପ୍ରେସ୍ ମିଟ୍ ହେଇଥିଲା, ଆପଣମାନେ ଯାଇଥିବେ। ଏବଂ ସେଇ ପ୍ରେସ୍ ମିଟ୍ରେ ଯିଏ ମହୋଦୟା ଥିଲେ ସେଇ ପ୍ରେସ୍ ମିଟ୍ର, ସେ ସ୍ପଷ୍ଟ ଭାବରେ କହିଲେ, ଆଜ୍ଞା, ଆମେ ଗତକାଲି ଯେହେତୁ ସିଇଓଙ୍କ ପାଖକୁ ଗଲୁ, ଆମେ ଯାଇକି ତାଙ୍କ ଉପରେ ଚାପ ପ୍ରୟୋଗ କରିବାରୁ ସିଏ ଏଇ ଚିଠିଟି ଲେଖିଛନ୍ତି। ଯଦି ତାର ବାଇଟ୍ ଆପଣଙ୍କ ପାଖରେ ନାହିଁ, ଆମ ପାଖରେ ସେ କ୍ଲିପ୍ ଅଛି, ଆମେ ଆପଣଙ୍କୁ ଦବୁ, ଯୋଉଥିରେ ଭାରତୀୟ ଜନତା ପାର୍ଟି ନିଜେ ସ୍ୱୀକାର କରୁଛି କି ଆମେ ସିଇଓଙ୍କ ପାଖକୁ ଯାଇକରି ଚାପ ପ୍ରୟୋଗ କରିବାରୁ ସିଇଓ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି କି ଯଦି ସିଇଓ ଚାପ ପ୍ରୟୋଗରେ ଭାରତୀୟ ଜନତା ପାର୍ଟିର ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତେବେ ଟୁଲଟା ନୀତି, ଏଥିରେ କୌଣସି ଜଷ୍ଟିଫିକେସନ ନାହିଁ। ଆରେ ଭାଇ, ଗୋଟିଏ ଜାଗାରେ ପିଏମ କିଷାନ ଯୋଜନା ଯୋଉ ଚିଠା ତାଲିକା ଆସିଛି, ପିଏମ କିଷାନ ଯୋଜନାର କୋଉଠୁ ଆଇଲା? କାଳିଆ ଯୋଜନାର ହିତାଧିକାରୀ ମାନଙ୍କ ପାଖରୁ ଆଇଲା ନା। ଯଦି ପିଏମ କିଷାନ ଯୋଜନାରେ ସେଇ ତାଲିକା ବ୍ୟବହାର ହେଇପାରୁଛି, ତାହେଲେ କାଳିଆ ଯୋଜନାରେ କାହିଁକି ବ୍ୟବହାର ହେଇପାରୁନାହିଁ? ଏଇଟା ଗୋଟେ ବଡ ପ୍ରଶ୍ନ। କିନ୍ତୁ ଆମର ରାଜନୈତିକ ଦଳ ଭାବରେ ନିର୍ବାଚନରେ ଗୋଟେ ପ୍ରଥମ ପ୍ରଶ୍ନ ରହୁଛି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ ମୁକ୍ତ କଣ୍ଠରେ କହୁଛନ୍ତି, ଆମେ ସିଏମକୁ ଯାଇକରି ଚାପଗ୍ରସ୍ତ କରିବାରୁ ସିଏ ଏ ପ୍ରକାର ପ୍ରେସ୍ ନୋଟ ଦଉଛନ୍ତି। ଏଇଟା ସତ ନା ମିଛ? ଏଇଟା ସତ। ସେ ଏଇଟା କହିଛନ୍ତି। ଯଦି ଏଇଟା କହିଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆଉ ସିଏମଙ୍କର ଲିଙ୍କଟା ଆପଣ ଦେଖିପାରୁନାହାନ୍ତି? ସ୍ପଷ୍ଟ ଭାବରେ ଜଳ ଜଳ ଦିଶୁଛି। ଯୋଉ ଗୁଇନ୍ଦା ବିଭାଗର ଯୋଉ ରିପୋର୍ଟକୁ ଜାଲିଆତି କରି ପରିବେଷଣ କରାଯାଇଥିଲା, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଶ୍ରୀ ପୀତାମ୍ବର ଆଚାର୍ଯ୍ୟଙ୍କର ଯୋଉ ପ୍ରକାର ଆଚରଣ ରହିଥିଲା, ତା ଉପରେ ସିଇଓ ମଧ୍ୟ ଭାରତୀୟ ଜନତା ପାର୍ଟିର ଚାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ପେଟ୍ରୋଲ ପମ୍ପ ଏବଂ ଗ୍ୟାସ ଏଜେନ୍ସି ଉପରେ କୌଣସି ପ୍ରକାରର କଟକଣା ଲଗାଗଲା ନାହିଁ। ହୋର୍ଡିଂ, ବ୍ୟାନର, ଫ୍ଲେକ୍ସ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଯେମିତି ଠିଆ ହେଇଛନ୍ତି ସେମିତି ରହିଲେ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯୋଉ ପ୍ରକାର ଭାବରେ ରାଜ୍ୟର ବର୍ଡର ଗୁଡ଼ିକ ସିଲ୍ କରାଯିବା କଥା ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ସହିତ, ତା ମଧ୍ୟ କରାଗଲା ନାହିଁ। ଯୋଉ ପ୍ରକାର ଭାବରେ ଇଣ୍ଡିଆନ ଗ୍ୟାସକୁ ବ୍ୟବହାର କରାଗଲା, ଉଜ୍ଜଳା ଯୋଜନାକୁ ବ୍ୟବହାର କରାଗଲା ଆଚରଣ ବିଧି ଉଲ୍ଲଂଘନରେ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ପ୍ରତିଶ୍ରୁତି ପତ୍ର ଭାବରେ ଯୋଉ ପ୍ରକାର ଭାବରେ ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ୍ କରାଗଲା, ସେ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଦୂରଦର୍ଶନ ବ୍ୟାକଆଉଟ୍ କଲା ବିଜୁ ଜନତା ଦଳକୁ, ସେ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ବୈଜୟନ୍ତ ବାବୁଙ୍କର ଭିଡିଓ ଭ୍ୟାନ୍ ବୁଲିଲା, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏବଂ ଶେଷରେ ଗତକାଲି ଧର୍ମେନ୍ଦ୍ର ବାବୁ ସ୍କିଲ୍ ଇଣ୍ଡିଆର ପ୍ରୋଗ୍ରାମକୁ ଗଲେ, ତା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସବିଶେଷରେ ଏତିକି କହିବାର ଅଛି, ଭାରତୀୟ ଜନତା ପାର୍ଟିର ଚାପରେ ସମ୍ପୂର୍ଣ୍ଣ ଭାବରେ ବଶବର୍ତ୍ତୀ ହେଇ ସିଇଓ ମହୋଦୟ ଓଡ଼ିଶାରେ ନିରପେକ୍ଷ ହେଇପାରୁନାହାନ୍ତି ଏବଂ ଏଥିପାଇଁ ଆମେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ପାଖରେ ଦ୍ୱାରସ୍ଥ ହବୁ ଖୁବ ଶୀଘ୍ର ଏବଂ ଦିଲ୍ଲୀରେ ଥିବା ଇଲେକ୍ସନ କମିଶନଙ୍କ ପାଖରେ ଆମେ ଯାଇକି ଆମର ଡିମାଣ୍ଡ ରଖିବୁ, ଦାବି ରଖିବୁ କି ଯଦି ଆପଣ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବିଶ୍ୱାସ କରନ୍ତି, ଯଦି ଏକ ଅବାଧ ନିରପେକ୍ଷ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ଏକ ନିର୍ବାଚନରେ ବିଶ୍ୱାସ କରନ୍ତି ଯୋଉଥିରେ କି ଓଡ଼ିଶାର ଜନସାଧାରଣଙ୍କ ପାଖରେ ସମ୍ପୂର୍ଣ୍ଣ ସୁବିଧା ରହୁଛି ଏକ ଅବାଧ ନିର୍ବାଚନରେ ନିଜର ଭୋଟ ଦାନ କରିବାର, ତାହେଲେ ଆପଣ ୟା ଉପରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଯେତେବେଳେ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦିଷ୍ଟ ଚାପରେ ସିଇଓ ବଶବର୍ତ୍ତୀ ହେଇ ଏ ପ୍ରକାର ପକ୍ଷପାତିତା କରୁଛନ୍ତି, ଓଡ଼ିଶାର ଜନସାଧାରଣ ୟାକୁ ଜଳ ଜଳ ହେଇ ଦେଖୁଛନ୍ତି ଏବଂ ସ୍ପଷ୍ଟ ଭାବରେ ଚାଷୀ କୂଳ ଠାରୁ ନେଇକରି ପ୍ରତ୍ୟେକ ଜଣ ଏଥିରେ ବ୍ୟାଘାତ ହେଉଛନ୍ତି, ତାର ଉଚିତ ଜବାବ ଆଗାମୀ ଦିନମାନଙ୍କରେ ଓଡ଼ିଶାର ଜନସାଧାରଣ ଦେବେ, ୟା ଆମର ବିଶ୍ୱାସ ରହିଛି। ଏବଂ ୟାକୁ ନେଇ, ଏଇ ଚିନ୍ତାଧାରାକୁ ନେଇ ଆମେ ଖୁବ ଶୀଘ୍ର ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ଦ୍ୱାରସ୍ଥ। ଧନ୍ୟବାଦ।